ଢେଙ୍କାନାଳର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ଚାଲିଛି। ଢେଙ୍କାନାଳ ସହରରେ 38ଟି ମଣ୍ଡପରେ ମା ଧୁମଧାମରେ ପୂଜା ପାଉଛନ୍ତି। ଆମେ ପହଞ୍ଚିଛୁ ଆନନ୍ଦ ବଜାରରେ, ଯାହାକି ଏକ ରାଜପ୍ରସାଦ ମଧ୍ୟରେ ମା ପୂଜା ପାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ମାଙ୍କର ମୃଣ୍ମୟୀ ପ୍ରତିମା ଉଜ୍ଜଳତମ ଭାବରେ ଜଳି ଉଠୁଛନ୍ତି ଏବଂ ମାଙ୍କର ଏ ଚିତ୍ରକୁ ଦେଖି ଆପଣ ଜାଣିପାରୁଥିବେ ସତେ ଯେମିତି ମା ଧରାପୃଷ୍ଠକୁ ରେ ପଦାର୍ପଣ କରିଛନ୍ତି। ମାଙ୍କର ସ୍ୱର୍ଣ୍ଣ ଅଳଙ୍କାର, ମାଙ୍କର ରୂପାର ମୁକୁଟ, ବିଭିନ୍ନ ଅଳଙ୍କାରରେ ମା ସୁସଜ୍ଜିତ ହୋଇଛନ୍ତି ଏବଂ ଏପଟେ ରାଜପ୍ରସାଦ ଭଳି ଏଇ ଯେଉଁ ରହିଛି ମନ୍ଦିର ହେଇଛି ମାଙ୍କର, ତାହା ଅତି ସୁନ୍ଦର ଭାବରେ କରାଯାଇଛି। ଆମ ପାଖରେ କର୍ମକର୍ତ୍ତାମାନେ ଅଛନ୍ତି, ପୂଜକ ବି ମଧ୍ୟ ଅଛନ୍ତି। ତାହେଲେ ଆମେ ପୂଜକ ସବୁ ପଚାରି ବୁଝିବା କିଭଳି ଭାବରେ ମାଙ୍କର ପୂଜା ଆରାଧନା କରାଯାଉଛି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଆଦ୍ୟାଶକ୍ତି କମଳବାସିନୀ ବିଷ୍ଣୁପ୍ରିୟାୟ ହରିପ୍ରିୟାୟ ମା ମହାଲକ୍ଷ୍ମୀଙ୍କର ଏଇ ଯେଉଁ ଗଣପର୍ବ ମହାନ ଭବ୍ୟତାର ସହିତ ପାଳନ କରାଯାଉଛି। ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ମଧ୍ୟାହ୍ନ ସମୟରେ ମାଙ୍କର ଉପଚାର ପୂଜା, ମଧ୍ୟାହ୍ନ ନୀତିକାନ୍ତି କରାଯାଉଛି। ସନ୍ଧ୍ୟା ସମୟରେ ମାଙ୍କର ଉଦ୍ଦେଶ୍ୟରେ, ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ, ଭକ୍ତମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ହବନ କାର୍ଯ୍ୟକ୍ରମ କରାଯାଉଛି। ପରେ ପରେ ସନ୍ଧ୍ୟା ଆରତି ଆଉ ମାଙ୍କର ସ୍ତବସ୍ତୋତ୍ର ଇତ୍ୟାଦି ପାରଣ କରାଯାଇ, ପୁରାଣ ଆଦି ପାଠନ କରାଯାଇ ମାଙ୍କୁ ବିଶ୍ରାମ ଦିଆଯାଉଛି। ଏହା ରହୁଛି ନୀତିକାନ୍ତି ଦୈନିକ ବ୍ୟବସ୍ଥା। ଜୟ ଜଗନ୍ନାଥ।
ପ୍ରତ୍ୟେକ ଦିନ ବିଭିନ୍ନ ନୀତିକାନ୍ତି ଅନୁସାରେ ମାଙ୍କର ପୂଜା ପାଠ କରାଯାଉଛି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା କାର୍ଯ୍ୟ କରାଯାଉଥିବା ଆମକୁ ସୂଚନା ଦେଇଥିଲେ। କର୍ମକର୍ତ୍ତାମାନେ ଅଛନ୍ତି, କ'ଣ କହିବେ? କେତେ ବର୍ଷ ଧରି ପୂଜା ହେଲାଣି ଆଉ ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି? କିଭଳି ସବୁ କ'ଣ ଜାକଜମରେ ପୂଜା କରାଯାଉଛି?
ସମ୍ପାଦକ ଚିତ୍ତରଞ୍ଜନ ସାହୁ, ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ଆନନ୍ଦ ବଜାର। ଆମର ଏଇ ବର୍ଷ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଢେଙ୍କାନାଳବାସୀ ଏବଂ ଓଡ଼ିଶାବାସୀଙ୍କୁ ମୁଁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଅଭିନନ୍ଦନ। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବଜାରରେ ଧୁମଧାମରେ ମାଆଙ୍କ ପୂଜା ଆମେ କରିଛୁ। ରାଜ ପ୍ୟାଲେସରେ ଆମେ ମାଆଙ୍କୁ ରାଜଉଆସରେ ବସେଇ ପୂଜା କରୁଛୁ। ବୈଦିକ ରୀତିରେ ଆମେ ବାହାରୁ ବ୍ରାହ୍ମଣ ପଣ୍ଡିତମାନେ ଡାକି ପ୍ରତିଦିନ ପୂଜା ପାଠ କରୁ ଏବଂ ପ୍ରତିଦିନ ମାଆଙ୍କଠି ଅନ୍ନ ଶୁଖୁଡ଼ି ଭୋଗ ମଧ୍ୟ ହୁଏ ଏବଂ ବଡ଼ ଗୁରୁବାର ଦିନ ବଡ଼ ମହାପ୍ରସାଦ ଗୋଟେ ହେଇକି 3000 ଲୋକଙ୍କୁ ଆମେ ବଣ୍ଟନ କରାଯାଏ।
ନିଶ୍ଚିନ୍ତ ଭାବରେ ମାଆଙ୍କର ଯେଉଁ ଗୁରୁବାର ରହିଛି ଶ୍ରେଷ୍ଠ ବାର, ସେଥିରେ ଅନ୍ନ ପ୍ରସାଦ ଶିଙ୍କୁଡ଼ି ହୁଏ ବୋଲି, ଶିଙ୍କୁଡ଼ି ଭୋଗ ଏଠାରେ ଲାଗି କରାଯାଏ ବୋଲି ଆମର କହିଛନ୍ତି। ଏବଂ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ? କିଭଳି ଲାଇଟ୍, ଗେଟ୍, ତୋରଣ ସବୁ କେଉଁଠୁ ଆସିଛି, କ'ଣ କହିବେ ସବୁ ଉପରେ?
ଜୟ ମା ଲକ୍ଷ୍ମୀ। ଆନନ୍ଦ ବଜାର ତରଫରୁ ସମସ୍ତ ଢେଙ୍କାନାଳବାସୀ, ଭାରତବାସୀଙ୍କୁ ଅଭିନନ୍ଦନ। ଆମର ଆନନ୍ଦ ବଜାରର ଗୋଟେ ନିଆରା ପରମ୍ପରା ଅଛି। ଆଜକୁ 10 ବର୍ଷ ହେଲାଣି ଆମ ପୂଜା ଅଲଗା ପ୍ରକାର ହେଉଛି। ଆମର ଷୋଡ଼ଶ ଉପଚାର ହେଇକି ପୂଜା ହେଉଛି। ଆଉ ପୂଜା ପେଣ୍ଡାଲ ଯେଉଁ ଭଳିଆ ସଜା ହେଇଛି, ଆମର ଯେଉଁ ଗେଟ୍ ହେଇଛି, ଆମର ସମସ୍ତଙ୍କୁ କପି କରିକି କରୁଛନ୍ତି, ଆମ ନିଜ ହିସାବରେ ଆମେ କରିଛୁ। ଆଉ ଆମର ଯେଉଁ ପୂଜା ପ୍ରତିଷ୍ଠାନ ବହୁତ ପୁରୁଣା ପ୍ରତିଷ୍ଠାନ, ବହୁତ ଭଲ ପୂଜା।
କ'ଣ କ'ଣ ସବୁ ମାଆଙ୍କର ଅଳଙ୍କାର ସବୁ ହୋଇଛି ଆଉ ଆଗାମୀ କ'ଣ ଲକ୍ଷ୍ୟ ରଖିଛନ୍ତି?
ମାଆଙ୍କ ପାଖରେ ତ ଆମର ଯେତିକି ଲାଗିଛି, ସୁନା ଲାଗିଛି, ରୂପା ଲାଗିଛି। ଭବିଷ୍ୟତରେ ଆମେ ଇଏ ଇଚ୍ଛା କରିଛୁ ଚାନ୍ଦି ମେଢ଼ କରିବା ପାଇଁ। ସେଇ ହିସାବରେ ଆମର ଛୋଟ ବଜାର, ଛୋଟ ବଜାରକୁ ନେଇକି ବହୁତ ଯେତିକି ହେଉଛି 10 ଗୁଣା ହେଉଛି ଆଜ୍ଞା।
ନିଶ୍ଚିନ୍ତ ଭାବରେ ବିଭିନ୍ନ ଅଳଙ୍କାରରେ ମା ସୁସଜ୍ଜିତ ହେଉଛନ୍ତି ଏବଂ ଯାହାକି ଆଗାମୀ ଦିନରେ ଚାନ୍ଦି ମେଢ଼ର କରିବା ପାଇଁ ସେମାନେ ମଧ୍ୟ ମନସ୍ଥ କରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଶହ ଶହ ସଂଖ୍ୟାର ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ମାଆଙ୍କର ଦର୍ଶନ କରିବାକୁ ଆସୁଛନ୍ତି ଏବଂ ଗହଳି ମଧ୍ୟ ଯେଉଁ ସନ୍ଧ୍ୟା ବଢ଼ି ବଢ଼ି ଚାଲିଛି, ମାଆଙ୍କର ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖନ୍ତୁ କିଭଳି ଭାବରେ କିଭଳି ଏବଂ କିଭଳି ନୂତନ ଭାବରେ ତୋରଣମାନ ସବୁ ତିଆରି କରାଯାଇଛି ବା ପ୍ରସ୍ତୁତ କରାଯାଇଛି ମାଆଙ୍କର। ଏ ଦେଖିବାକୁ ଆସିଛନ୍ତି, କ'ଣ କହିବେ? ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ ମାଆଙ୍କ ପୂଜା?
ଢେଙ୍କାନାଳରୁ ଆସିଛି। ବହୁତ ଭଲ ହେଉଛି ଆମ ପୂଜା।
ନିଶ୍ଚିନ୍ତ ଭାବରେ ବହୁତ ଭଲ ଭାବରେ ମାଆଙ୍କର ପୂଜା କରାଯାଉଛି ଏବଂ ଦେଖନ୍ତୁ ଏଇ ଯେଉଁ ତୋରଣଟି କରାଯାଇଛି, କିଭଳି ଭାବରେ ରାଜପ୍ରସାଦ ଭଳି ମାଆଙ୍କର ଏ ତୋରଣ ନିର୍ମାଣ କରାଯାଇଛି ଏବଂ ଅତି ଉତ୍ତମ ଭାବରେ ଏହି ତୋରଣ କରାଯାଇଛି। କ'ଣ କହିବେ? ଆପଣ ପୂଜା ଦେଖିବାକୁ ଆସିଛନ୍ତି, କ'ଣ କହିବେ ସେ ପୂଜାକୁ ନେଇକି? ଆପଣ ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କର ଗହଳି ଲାଗିଛି ଏବଂ ଶହ ଶହ ସଂଖ୍ୟାର ଭକ୍ତମାନେ ମାଆଙ୍କ ଦର୍ଶନ କରୁଛନ୍ତି ରାଜପ୍ରସାଦ ଉପରେ। କ'ଣ କହିବେ ଆଜ୍ଞା? ମ୍ୟାଡ଼ାମ୍, କ'ଣ କହିବେ? ପୂଜାକୁ ଦେଖିବାକୁ ଆସିଛନ୍ତି, କ'ଣ କହିବେ?
ମୁଁ ତ କଟକରୁ ଆସିଛି ପୂଜା ଦେଖିବାକୁ। ଲକ୍ଷ୍ମୀ ପୂଜା ବହୁତ ପ୍ରସିଦ୍ଧ ଏଠି ଢେଙ୍କାନାଳରେ। ଯେହେତୁ ଛୁଆଦିନଠୁ ଆମେ ଦେଖି ଆସୁଛୁ, ସେ ଅଭ୍ୟାସଟା ଛାଡ଼ିନୁ। କଟକ ଦଶହରା ସରୁ ସରୁ ଆମ ମନ ଟାଣି ଆଣି ପୂଜା ଦେଖିବାକୁ। ବହୁତ ସୁନ୍ଦର ସାଜସଜ୍ଜା ହେଇଛି, କଟକଠୁ ବି ବେଶୀ ଭଲ ଲାଗୁଛି ଏଥର ଢେଙ୍କାନାଳର ସାଜସଜ୍ଜା। ନିହାତି ପକ୍ଷେ ଅଧିକ ବହୁତ ଟଙ୍କା ଖର୍ଚ୍ଚ ହେଇଥିବ। ଆଉ ସବୁ ମେଢ଼ ଗୁଡ଼ିକ ଯେଉଁ ଆଜିକାଲି ଚାନ୍ଦି ମେଢ଼ ହେଇଛି, ଆହୁରି ଆକର୍ଷକ ହେଇଛି, ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି।
ନିଶ୍ଚିନ୍ତ ଭାବରେ ପୂର୍ବରୁ 5ଟି ମଣ୍ଡପରେ ମା ଚାନ୍ଦି ମେଢ଼ରେ ପୂଜା ପାଉଥିଲା ବେଳେ ଚଳିତ ବର୍ଷ ଷଷ୍ଠତମ ମଣ୍ଡପରେ ମଧ୍ୟ ଚାନ୍ଦି ମେଢ଼ ହେଉଛି ଏବଂ ଯାହାକି ଆମେ ଆନନ୍ଦ ବଜାରରେ ଯେଉଁ ଥିଲେ ସେମାନେ ମଧ୍ୟ ଆଗାମୀ ଦିନରେ ଚାନ୍ଦି ମେଢ଼ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଦେଖନ୍ତୁ କିଭଳି ଭାବରେ ମା ରାଜପ୍ରସାଦ ମଧ୍ୟରେ ଝଲସି ଉଠୁଛନ୍ତି, ଯାହାକି ଏହି ପୂଜା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 27 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ରହିଛି ବୋଲି ମଧ୍ୟ ସୂଚନା ଦିଆଯାଇଛି। ଢେଙ୍କାନାଳ ଆନନ୍ଦ ବଜାରରୁ ଅମାନି ସାହୁ, MBC news.